ଦେବଗଡ଼ ଜିଲ୍ଲା ବାରକୋଟ ରେଞ୍ଜ ଅନ୍ତର୍ଗତ ସଇଡ଼ା ଗାଁ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ବେଆଇନ ଶାଗୁଆନ ପଟା ବୋଝେଇ ପିକଅପ୍ ଗାଡ଼ି ଜବତ କରିଛି ବନ ବିଭାଗ। ଏଥିରେ ସମ୍ପୃକ୍ତ ବାରକୋଟ ଥାନା ଅଞ୍ଚଳର ଚିନ୍ମୟ ନାୟକ, ପପୁ ନାୟକ, ସୁବୋଧ ସାହୁଙ୍କୁ ବନ ବିଭାଗ ଗିରଫ କରିଛି। ବାରକୋଟ ରେଞ୍ଜ ଅନ୍ତର୍ଗତ ସଇଡ଼ା ଗାଁ ନିକଟସ୍ଥ ଜଙ୍ଗଲରୁ ବେଆଇନ ଶାଗୁଆନ ପଟା ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବାରକୋଟ ରେଞ୍ଜର ଦିବ୍ୟଶଙ୍କର ବେହେରାଙ୍କ ନିର୍ଦ୍ଦେଶରେ ଠିଆନାଳ forester Manmath Behera, Karla forester Pritam Sahu, forest guard Binita Pradhan, Meena Sahu, Landu କିରେଇଙ୍କ ସମେତ ବନ ବିଭାଗର ଅନ୍ୟ କର୍ମଚାରୀ ସଦଳବଳେ ଚଢ଼ାଉ କରିଥିଲେ। ବେଆଇନ ଭାବେ ଚୋରା ଚାଲାଣ ହେଉଥିବା 77ଟି ଶାଗୁଆନ ପଟା ବୋଝେଇ OD 280988 number ଏକ ପିକଅପ୍ ଗାଡ଼ିକୁ ଜବତ କରିଥିଲେ। ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯିବା ସହିତ ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।